ମୋ କବିତାର ଶୀର୍ଷକ ମହାତ୍ମା ଗାନ୍ଧୀଙ୍କୁ ତୁମେ ଏବେ ବି ପଚାରିପାର। ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିଟିକୁ ତୁମେ ଆଜି ବି ଏବେ ବି ପଚାରିପାର। ଗାନ୍ଧୀଙ୍କୁ ଅନେଇ ତୁମେ ପ୍ରଶ୍ନ କରିପାର, ଗାନ୍ଧୀଙ୍କୁ ଅନେଇ ତୁମେ ପ୍ରଶ୍ନ କରିପାର, ହେ ଗାନ୍ଧୀ, ସ୍ୱାଧୀନ ଭାରତର ଯେଉଁ ଅସୁମାରୀ ସ୍ୱପ୍ନ ଦେଖିଥିଲ ତୁମେ, ସ୍ୱାଧୀନ ଭାରତର ଯେଉଁ ଅସୁମାରୀ ସ୍ୱପ୍ନ ଦେଖିଥିଲ ତୁମେ, ସାରା ଭାରତବାସୀଙ୍କର ହୃଦୟ କନ୍ଦରରେ ଯେଉଁ ଆତ୍ମବିଶ୍ୱାସକୁ ସ୍ଥାପନ କରିପାରିଥିଲ, ସଭିଙ୍କ ପ୍ରାଣସତ୍ତାରେ ତୁମେ ଯେଉଁ ସ୍ୱରାଜର ମଞ୍ଜି ବୁଣିଥିଲ, ଅସହଯୋଗ ଆନ୍ଦୋଳନ, ଦାଣ୍ଡି ମାର୍ଚ୍ଚ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଉଦ୍ଦୀପନାର ବହ୍ନି ଜାଳିଥିଲ, ସ୍ୱାଧୀନତାର 75 ବର୍ଷ ପରେ ତୁମେ କଣ ଦେଖୁଛ? ତୁମ ପାଖରେ ଥିବା ତିନି ମାଙ୍କଡ଼ କଣ କରୁଛନ୍ତି ଗାନ୍ଧିଜୀ? ତୁମର ପ୍ରତିମୂର୍ତ୍ତି ଭିତରେ ଆଜି ବି ଅହିଂସାର ଆଭା। ତୁମର ପ୍ରତିମୂର୍ତ୍ତି ଭିତରେ ଆଜି ବି ଅହିଂସାର ଆଭା। ସ୍ୱାଧୀନ ଭାରତକୁ ସୁନାର ଭାରତ କରିବାର ଅଭୀପ୍ସାର ଚିହ୍ନ ଆଜି ବି ପ୍ରତୀୟମାନ ହୁଏ ଗାନ୍ଧିଜୀ। ସାଧାରଣ ମଣିଷ ତୁମର ଅହିଂସାର ମନ୍ତ୍ରରେ ଆଜି ବି ମନ୍ତ୍ରମୁଗ୍ଧ। ତୁମେ କିନ୍ତୁ ତୁମ ସ୍ୱଚକ୍ଷୁରେ ଆଜି କଣ ଦେଖୁଛ କୁହ ଗାନ୍ଧିଜୀ? କତିପୟ ମଣିଷଙ୍କ ହାତରେ ଦେଶଯାକର ସମ୍ପତ୍ତିର ମାଲିକାନା ଦେଖୁଛ ତ ତୁମେ? ନେତାମାନଙ୍କ ନାଁରେ ମାଳ ମାଳ ଅପରାଧିକ ଅଭିଯୋଗ ଫର୍ଦ୍ଦ। ଅଧିକାରୀ ଅମଲାତନ୍ତ୍ରଙ୍କ ଆଭିଜାତ୍ୟପୂର୍ଣ୍ଣ ବଙ୍ଗଳାରୁ ବାହାରୁଛି କୋଟି କୋଟି କଳା ଟଙ୍କାର ସୁରାକ। ଗରିବ ଖଟିଖିଆଙ୍କୁ ସରକାରୀ ସହାୟତା କରେଇ ଦେବା ନାଁରେ ତାର ଅସହାୟା ସ୍ତ୍ରୀ ଉପରେ କୁଜି ନେତାଙ୍କ ତେର୍ଛା ନଜର। ତୁମେ କଣ ଦେଖୁନାହଁ ଟାଉଟର ନେତା ଯନ୍ତ୍ରୀ ମନ୍ତ୍ରୀଙ୍କ ଦ୍ୱାରା 60% ପିସିର ଭାଗବଣ୍ଟାର ଗଣିତ? ତୁମ ତିନି ମାଙ୍କଡ଼ କଣ ଆଜି ମତ ବଦଳେଇ ଦେଲେଣି କି ଗାନ୍ଧିଜୀ? ତୁମ ତିନି ମାଙ୍କଡ଼ କଣ ଆଜି ମତ ବଦଳେଇ ଦେଲେଣି କି ଗାନ୍ଧିଜୀ? ଦେଖ ନାହିଁ କିଛି, ଚାଲିଥାଉ ଯେତେକ ଦୁର୍ନୀତି। ତିନି ମାଙ୍କଡ଼ କଣ କହୁଛନ୍ତି, ଦେଖ ନାହିଁ କିଛି, ଚାଲିଥାଉ ଯେତେକ ଦୁର୍ନୀତି, ଶୁଣ ନାହିଁ କିଛି, ଯାହା କିଛି ଦୁଷ୍କର୍ମ ଚାଲିଛି, କୁହ ନାହିଁ କିଛି, ସ୍ୱାଧୀନତାର ବିକ୍ରି ବଟା ସବୁଠି ଚାଲୁଛି। ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ତୁମେ କୁଆଡ଼େ ମାଙ୍କଡ଼ଙ୍କୁ ମ୍ୟାନେଜମେଣ୍ଟ ଟ୍ରେନିଂ ଦେଉଅଛ ଆଉ କହୁଛ, ଉଠ ମାଙ୍କଡ଼ ବାନ୍ଧ ଶୃଙ୍ଖଳ ଦୁର୍ନୀତି ଯାଉ ହଜି, ଉଠ ମାଙ୍କଡ଼ ବାନ୍ଧ ଶୃଙ୍ଖଳ ଦୁର୍ନୀତି ଯାଉ ହଜି। ସତେ ହେ ଗାନ୍ଧିଜୀ, ତୁମ ତିନି ମାଙ୍କଡ଼ ମୃଦଙ୍ଗ ଧରନ୍ତୁ, ଖଞ୍ଜଣି ଧରନ୍ତୁ ଆଉ ପ୍ରଚାର କରନ୍ତୁ ତୁମର ଯେତେ ଯେତେ ବାଣୀ, ତୁମର ଯେତେ ଯେତେ ବାଣୀ।